ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଭକ୍ତବନ୍ଧୁ, ଆସନ୍ତୁ ସମସ୍ତେ ସେହି ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଅତୀବ ଚମତ୍କାର ଭିତ୍ତିକ। ଏ ଭବ ସଂସାରରୁ ଏ ଜୀବ କିପରି ଭାବରେ ମୁକ୍ତି ଲାଭ କରିବ, ସେ କଥାର ଆଜି ଭାଗବତକାର, ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି ପ୍ରଥମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ, ଯାହାକି ନୈମିଷାରଣ୍ୟରେ ସାଧୁସନ୍ଥମାନଙ୍କ ଗହଣରେ ସୂତ ମହାମୁନି ଭଗବାନଙ୍କର ଏଇ ଗୁଣକୀର୍ତ୍ତନ କରୁଛନ୍ତି। ଭଗବାନଙ୍କର ଏଇ ଗୂଢ଼ ତତ୍ତ୍ୱକୁ ମୁନି ଋଷିମାନଙ୍କ ଗହଣରେ ବର୍ଣ୍ଣନା କରୁଛନ୍ତି। ଆସନ୍ତୁ ଆମେ ମଧ୍ୟ ବର୍ଣ୍ଣନା କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ତେବେ ଅତିବଡ଼ି ଜଗନ୍ନାଥ ଦାସ କ'ଣ କହୁଛନ୍ତି? ପ୍ରଥମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ନୈମିଷାରଣ୍ୟରେ ସାଧୁ ସନ୍ଥ ମୁନି ଋଷିମାନେ ଅନୁରୋଧ କରୁଛନ୍ତି ଆଜି ବ୍ୟାସଙ୍କର ପରମ ଶିଷ୍ୟ ସୂତ ମହାମୁନିଙ୍କୁ, ହେ ସୂତ ମହାମୁନି, ଆପଣ ହେଉଛନ୍ତି ବ୍ୟାସ ମୁନିଙ୍କର ପରମ ଶିଷ୍ୟ। ତେଣୁ ଏ ଭବ ସଂସାରରୁ, ଏ ଜାଳ ଜଞ୍ଜାଳ ଜୀବନ ଭିତରୁ ମଣିଷ କିପରି ଭାବରେ ରକ୍ଷା ପାଇବ, କିପରି ମୁକ୍ତି ଲାଭ କରିବ, ତା ହୃଦୟ ଭିତରେ କିଭଳି ଭକ୍ତିଭାବର ବୃଦ୍ଧି ଘଟିବ, ରଜତମ ଦୂରେଇ ଯିବ, କିଭଳି ସେ ସତ୍ୱ ଗୁଣର ବୃଦ୍ଧି ଘଟିବ ଏବଂ କେମିତି ସେ ପ୍ରଭୁଙ୍କୁ ପ୍ରାପ୍ତ କରିପାରିବ, ପରମବ୍ରହ୍ମକୁ ପ୍ରାପ୍ତ କରିବ, ଜନ୍ମ ମରଣ ଚକ୍ରରେ ଆଉ ପଡ଼ିବ ନାହିଁ, ସେ କଥାକୁ ଏଠାରେ ଭଗବାନଙ୍କର ଏଇ ଗୂଢ଼ ରହସ୍ୟକୁ, ଭଗବାନଙ୍କର ଏଇ ଭକ୍ତି ରସକୁ ଆଜି ବଖାଣୁଛନ୍ତି ମୁନି ଋଷିମାନଙ୍କ ଗହଣରେ ବ୍ୟାସଙ୍କର ପରମ ଶିଷ୍ୟ ସୂତ ମହାମୁନି ନୈମିଷାରଣ୍ୟ ମଧ୍ୟରେ। ତେବେ କ'ଣ କହୁଛନ୍ତି ସୂତ ମହାମୁନି ଆଜି ସାଧୁସନ୍ଥ ମୁନି ଋଷିମାନଙ୍କୁ ଗହଣରେ ଥାଇ କ'ଣ କହୁଛନ୍ତି? ଅଶେଷ କର୍ମ ଗ୍ରନ୍ଥି ବନ୍ଧ ଏଣେ ଛିଡ଼ଇ ସର୍ବଦ୍ୱନ୍ଦ୍ୱ, ସର୍ବସଂଶୟ ତୁଲେ କର୍ମ ଛାଡ଼ଇ ବିଷ୍ଣୁ ମାୟା ଭ୍ରମ। ଏ ଆତ୍ମାରେ ଆତ୍ମା ସେ ଦେଖନ୍ତି, ଜନ୍ମ ମରଣେ ନାହିଁ ଭ୍ରାନ୍ତି। ଏଣୁ ପଣ୍ଡିତ ଜନ ଯେତେ ଏ ଆନନ୍ଦେ ଭକ୍ତି ଯୋଗ ମତେ, ହରି ବିଷয়ে ଦୃଢ଼ ଚିତେ ନିତ୍ୟେ ଭଜନ୍ତି ଆତ୍ମା ମତେ। ବିଷ୍ଣୁର ମାୟା ରୁସମ୍ଭୂତ ଆଦି ପ୍ରକୃତି ଜନମତ, ସେ ସତ୍ୱ ରଜ ତମ ଗୁଣ ସୃଷ୍ଟି ପାଳନ ସଂହାରଣ, ଅନାଦି ପରମ ପୁରୁଷ ଏ ତିନି ଗୁଣେ ଯେ ପ୍ରବେଶ। ସୃଷ୍ଟି ଉଦୟେ ବ୍ରହ୍ମା ହୋଇ ପାଳନେ ବିଷ୍ଣୁ ସେ ବୋଲାଇ, ସଂହାର କାଳେ ରୁଦ୍ର ରୂପେ ସୁଖେ ବିହରେ ମୋର କଳ୍ପେ। ସେ ଶୁଦ୍ଧ ସତ୍ୟ ବିଷ୍ଣୁ ଦେ ଜନ୍ତୁଙ୍କ ଶ୍ରେୟ ଗୁଣ ବହେ। କାଷ୍ଠ ସଂଯୋଗେ ଧୂମ ଜାତ, ଧୂମରୁ ଅନଳ ସମ୍ଭୂତ। ତୃତୀୟ ଭାଗ ଏ ପ୍ରମାଣ, ତାମସ ରଜ ସତ୍ୱଗୁଣ। ଏ ଭାବେ ବ୍ରହ୍ମା ପରିମାଣି, ଭବସାଗରୁ ତରେ ପ୍ରାଣୀ। ନିର୍ମଳ ଚେତା ମୁନି ଯେତେ, ଯେ ଉତପତି ଏ ଜଗତେ। ସ୍ୱଭାବେ ଘୋର ଭୟଙ୍କର, ଏଣେ ନ ଭଜେ ମନ ଯାର। ଅହିଂସା ଶାନ୍ତି ଗୁଣେ ଥାନ୍ତି, ହରିଚରଣ ନିତ୍ୟ ଚିନ୍ତି। ଧନ ସମ୍ପଦେ ଯାର ଇଚ୍ଛା, ସେ କରେ ଭୂତ ପ୍ରେତ ଦୀକ୍ଷା। ଏଠି ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ସୂତ ମହାମୁନି, ବ୍ୟାସଙ୍କର ପରମ ଶିଷ୍ୟ ସୂତ ମହାମୁନି ଏଠାରେ ସାଧୁସନ୍ଥ ମୁନି ଋଷିମାନଙ୍କ ଗହଣରେ ଆଜି ଭଗବାନ ବାସୁଦେବଙ୍କର ଗୁଣ କୀର୍ତ୍ତନ କରିବାକୁ ଯାଇ ନୈମିଷାରଣ୍ୟ ମଧ୍ୟରେ ବୁଝାଉଛନ୍ତି ହରିଗୁଣ ହରିଭାବ କ'ଣ ନା, ଧନ ଆଉ ସମ୍ପଦରେ ଯାହାର ଆଶା ଥାଏ, ଯେ ସଦାସର୍ବଦା ଏ ଭବ ସଂସାର ଭିତରେ ନିଜ ପାଇଁ କର୍ମ କରି ଚାଲେ, ମୋ ପିଲା କେମିତି ବଞ୍ଚିବ, ମୋ ପିଲା କେମିତି ଭଲ ପାଠ ପଢ଼ିବ, ମୁଁ କେମିତି କୋଟି କୋଟି ଟଙ୍କାର ମାଲିକ ହେବି, ମୁଁ କେମିତି ଭଲ ଗାଡ଼ି ଘୋଡ଼ା ଚଢ଼ିବି, ମୁଁ କେମିତି ଭଲରେ ବଞ୍ଚିବି, ଯେ ନିଜ ପାଇଁ ସଦା ସର୍ବଦା ଚିନ୍ତା କରେ, ଭଗବାନ ତା କଥା କେବେ ଚିନ୍ତା କରନ୍ତି ନାହିଁ। ଭକ୍ତବନ୍ଧୁ, ତତ୍ତ୍ୱ ଜାଣନ୍ତୁ ଭକ୍ତବନ୍ଧୁ, ଏ ହେଉଛି ନିଗୂଢ଼ ତତ୍ତ୍ୱ। ଭଗବାନ କହିଲେ, ମୋ ପାଖକୁ ଯିଏ ଚାଖେଣ୍ଡେ ମାଡ଼ି ଆସେ, ମୋ ଆଡ଼କୁ ଯିଏ ଚାଖେଣ୍ଡେ ମାଡ଼ି ଆସେ, ମୁଁ ତା ପାଖକୁ ହାତେ ମାଡ଼ିଯାଏ। ଅର୍ଥାତ୍ ମୋତେ ଯେ ଭକ୍ତି ଭାବରେ ଡାକେ, ମୋତେ ଯେ ଭକ୍ତି ଭାବରେ ଖୋଜେ, ନିଷ୍ଠାପର ଭାବରେ ଖୋଜେ, ମୁଁ ତା ପାଖକୁ ଆପେ ଆପେ ଧାଇଁଯାଏ। ତେଣୁ ସେ କଥା ଏଠାରେ କହୁଛନ୍ତି, ଭଗବାନ କହୁଛନ୍ତି ଯେ ସୂତ ମହାମୁନି ଏଠାରେ ବୁଝାଉଛନ୍ତି, କ'ଣ ବୁଝାଉଛନ୍ତି ନା, ଯେ ଭବ ସଂସାର ଭିତରେ ଯେ ନିଜ ପାଇଁ ସଦା ସର୍ବଦା ଚିନ୍ତା କରେ, ଭଗବାନ ତା କଥା ଚିନ୍ତା କରନ୍ତି ନାହିଁ। ଯେ ନିଜ କଥାକୁ ଛାଡ଼ି ଦେଇ ନିଜର ସମସ୍ତ କର୍ମ ଭଗବାନଙ୍କ ପଦ ପଙ୍କଜରେ ସମର୍ପିତ କରିଦିଏ, ହେ ଭଗବାନ, ଆପଣ ହିଁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆପଣ କ'ଣ କରନ୍ତି ନା ବ୍ରହ୍ମା ହୋଇ ସୃଷ୍ଟି କରନ୍ତି, ଆପଣ ବିଷ୍ଣୁ ହୋଇ ପାଳନ କରନ୍ତି, ପୁଣି ଆପଣ ମହେଶ୍ୱର ରୂପରେ ଏ ସୃଷ୍ଟିକୁ ସଂହାର କରିଦିଅନ୍ତି। ଆପଣ ହେଉଛନ୍ତି ସୃଷ୍ଟି, ସ୍ଥିତି, ଲୟ ଏ ତିନିର ମୂଳ କାରଣ। ଆପଣ ହେଉଛନ୍ତି ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଆଉ କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ତେବେ ଏଠାରେ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି ସେଇ ଭାବର କଥା, ହରିଭାବର କଥା, ଯେଉଁ ହରିଭାବର କଥାକୁ ଆଜି ବ୍ୟାସ ମହାମୁନି ନିଜର ସଂସ୍କୃତ ଭାଗବତରେ ଲେଖିଛନ୍ତି ଏବଂ ବ୍ୟାସ ମହାମୁନିଙ୍କର ପରମ ଶିଷ୍ୟ ସୂତ ମୁନି ଆଜି ନୈମିଷାରଣ୍ୟ ମଧ୍ୟରେ ସମସ୍ତ ମୁନି ଋଷି ସାଧୁ ସନ୍ଥମାନଙ୍କର ଅନୁରୋଧ କ୍ରମେ ଆଜି ସାଧୁ ସନ୍ଥ ମୁନି ଋଷିମାନଙ୍କୁ ବ୍ୟାସଙ୍କର ପରମ ଶିଷ୍ୟ ସୂତ ମହାମୁନି ବୁଝାଉଛନ୍ତି ହରିଭାବର କଥା। ଯେ ନିଜ କଥା ଚିନ୍ତା କରେ ତାର ଅବସ୍ଥା କ'ଣ ହୁଏ ନା, ଧନ ସମ୍ପଦେ ଯାର ଇଚ୍ଛା, ସେ କରେ ଭୂତ ପ୍ରେତ ଦୀକ୍ଷା। ସଂସାରେ ବେଦ କର୍ମ ଯେତେ, ତପ ସାଧନେ କ୍ରିୟା ମତେ, ପରମ ତତ୍ତ୍ୱ ଜ୍ଞାନୀ ଆଦି, କଠୋର ଯେତେ କର୍ମ ସାଧି। ଇଏ ସର୍ବଗତି ନାରାୟଣ, ଏବେ ହୋ ମୁନି ଗଣେ ଶୁଣ।
ଏମନ୍ତେ ସୂକ୍ଷ୍ମ ରୂପ ଧରେ ମାୟାରେ ସଂସାରେ ବିହରେ। ଏ ସ୍ୱଭାବେ ନିର୍ଗୁଣ ମୁରାରୀ ଖେଳଇ ତ୍ରିଗୁଣ ଆବରି। ସକଳ ଜୀବ ମଧ୍ୟେ ଥାଇ ଅଜ୍ଞାନ ଜୀବ ନ ଜାଣଇ। ଅଶେଷ ମହିମା ଯେ ଧରେ କିବା ଉପମା ଦେବା ତାରେ। ସକଳ ଭୂତେ ହରି ବସେ କ୍ଷେତ୍ରଜ୍ଞ ରୂପ ପରକାଶେ। ଅଗ୍ନି ଯେ ସନେ କାଷ୍ଠେ ଥାଇ ସେ ରୂପେ ବିଶ୍ୱ ଆତ୍ମା ସେହି। ସ୍ୱତନ୍ତ୍ରେ ତାଙ୍କ ଦେହେ ଥାଇ ବିଷୟ ଭୋଗକୁ କରଇ। ଏ ଦେବ ତୀର୍ଯ୍ୟକ ନର ଆଦି ସେ ଲୀଳାବତୀ ର ପ୍ରସିଦ୍ଧି। ଏ ତହିଁରେ ଅନୁରକ୍ତ ହୋଇ ପାଳଇ ସତ୍ୱ ଗୁଣବହି। ସେ ହରି ଚରଣ ପଙ୍କଜ ସୁଜନ ଜନ ମାନେ ଭଜ। କହଇ ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ କୃଷ୍ଣ ରସ। ବୋଲାନନ୍ଦେ କବାର ହରି। ଭକ୍ତବନ୍ଧୁ, ଆଜି ଏଇଠାରେ ଶେଷ ହେଇଛି ଶ୍ରୀମଦ୍ଭାଗବତ, ଓଡ଼ିଆ ଭାଗବତର ପ୍ରଥମ ସ୍କନ୍ଧର ୨ୟ ଅଧ୍ୟାୟ। ହରିଗୁଣ ଭାବରେ ପରିପୂର୍ଣ୍ଣ ହେଇଛି। ସୂତ ମହାମୁନି ବୁଝେଇଛନ୍ତି, ସମସ୍ତ କଥା ଆଲୋଚନା କଲେ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଭାଗବତର ଭିନ୍ନ ଏକ ଆଧ୍ୟାତ୍ମିକ ଭିଡ଼ିଓକୁ ସାଙ୍ଗରେ ଧରି। ତେବେ ଭକ୍ତବନ୍ଧୁ, ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି।